କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅନ୍ତର୍ନିବେଶ ଶିକ୍ଷା ବିଭାଗ ଦ୍ୱାରା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଚିହ୍ନଟକରଣ ଏବଂ ସହାୟକ ସାମଗ୍ରୀ ପ୍ରଦାନ ନିମନ୍ତେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 100 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଡକ୍ଟର ଉବଲି ଅପରାଜିତା ସାହୁ, କୃତ୍ରିମ ଅଙ୍ଗ ବିଶେଷଜ୍ଞ ଡକ୍ଟର ଗୁରୁଦତ୍ତ ଲେଙ୍କାଙ୍କ କରକମଳରେ ଶୁଭାରମ୍ଭ ହୋଇଥିଲା। ଆଜିର ଏହି ବ୍ଲକ ସ୍ତରୀୟ ସହାୟକ ଉପକରଣ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ରୂପୁ ଭତ୍ରା, ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଇଓ କମଲେଶ ମହନ୍ତ, ବିଧାୟକ ପ୍ରତିନିଧି ସୁରେନ ମହାନ୍ତି, 8 ନମ୍ବର ୱାର୍ଡ ମେମ୍ବର ସଲମା ବେଗମ, ବିଓ ସ୍ୱପ୍ନେଶ୍ୱର ନାୟକଙ୍କ ସହିତ ସମସ୍ତ କର୍ମୀ ପ୍ରମୁଖ ଉପସ୍ଥିତ ରହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଦିବ୍ୟାଙ୍ଗ ସାମଗ୍ରୀ ବଣ୍ଟନ କରିବା ସହିତ ଏହାର ବିଶେଷତ୍ୱ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ, ସିଆରସିସି ମାନେ ଏବଂ ମିଡିଆ ବନ୍ଧୁଙ୍କ ଉପସ୍ଥିତିରେ ନିଜ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଗୋଷ୍ଠୀ ଶିକ୍ଷା ସମ୍ବଳ ଅଧିକାରିଣୀ ମଧୁସ୍ମିତା ଗିରି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସମସ୍ତ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ ସହିତ ଆଜିର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିବିରକୁ ସମାପ୍ତି ଘୋଷଣା କରିଥିଲେ।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପିଲାମାନେ ରହିଯାଇଛନ୍ତି, ଏହି ଉପକରଣ ସେମାନଙ୍କୁ ମିଳିପାରୁନାହିଁ। ସେହି ପିଲାମାନେ ଏହି ଉପକରଣ ଲାଭ ନେଇକି ସେମାନେ କିପରି ଭାବରେ ଶିକ୍ଷିତ ହେଇପାରିବେ, ସେ ବିଷୟରେ ସରକାର ଏତେ ଚେଷ୍ଟା କରୁଛନ୍ତି। ଆଜି ଆମ କୋଟପାଡ଼ ବ୍ଲକରେ 8 ନମ୍ବର ୱାର୍ଡରେ ଦୁଲପୁର ସାହିରେ ଯେଉଁ ଶିବିର କାର୍ଯ୍ୟ ଅନୁଷ୍ଠାନ କରାଯାଇଥିଲା, ସେଥିରେ ସମସ୍ତେ ଯୋଗଦାନ ମଧ୍ୟ କରିଥିଲେ। ସମସ୍ତ ଡକ୍ଟର ମଧ୍ୟ ଆସିଥିଲେ। ସମସ୍ତ ପିଲାମାନେ ଯାହାର ସେ ଚାଲିପାରୁନି, ଯାହାର ଆଖି ମାନେ ଦେଖିପାରୁନାହାନ୍ତି, ସେମାନେ ଠିକ ଭାବରେ ଯିଏ ଶୁଣି ବି ପାରୁନାହିଁ, ସେମାନଙ୍କ ଅନୁଯାୟୀ ସେମାନଙ୍କୁ ଉପକରଣ ଦିଆଗଲା ଏବଂ ସେମାନଙ୍କୁ ବହୁତ ଖୁସି ବି ଲାଗିଲା। ସେ ପିଲାମାନେ ଅଧିକ ଖୁସି ହେଇକି କହୁଛନ୍ତି କି ଆଜି ଆମେ ମାନେ ଚାଲିପାରିବୁ, ଆମେ ଶୁଣିପାରିବୁ, ଆମେ ଦେଖି ମଧ୍ୟ ପାରିବୁ। ବହୁତ ଖୁସି ଲାଗିଲା ଆଜିର ଏହି ଶିବିରରେ।
ପ୍ରଧାନମନ୍ତ୍ରୀ ଦିବ୍ୟାସା କେନ୍ଦ୍ର ହେଇଗଲା କି ଆମର ଯୋଉଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଜୟପୁରରେ ଖୋଲା ହେଇଛି, ତ ସେଠି ଆମର ଆକ୍ଚୁଆଲି ସବୁ ଦିବ୍ୟାଙ୍ଗଜନ ଯୋଉମାନେ ଅଛନ୍ତି, ଯୋଉ ପ୍ରକାର ବି ଡିଜାବିଲିଟି ଅଛନ୍ତି, ସେମାନେ ଲୋକମୋଟର ହୁଅନ୍ତୁ କି ବ୍ଲାଇଣ୍ଡ ହୁଅନ୍ତୁ କି ହିୟରିଂ ଇମ୍ପେୟାରମେଣ୍ଟ ହୁଅନ୍ତୁ କି ମେଣ୍ଟାଲି ରିଟାର୍ଡେଡ ହୁଅନ୍ତୁ, ଇଣ୍ଟେଲେକ୍ଚୁଆଲି ଡିଜାବିଲିଟି ହୁଅନ୍ତୁ, ସେମାନଙ୍କ ପାଇଁ ସହାୟକ ଉପକରଣ ତ ଦିଆଯାଉଛି। ତା ଛଡ଼ା ଆମର ଯୋଉମାନେ ସିନିୟର ସିଟିଜେନ ଅଛନ୍ତି, 60 ଆଭବ ଅଛନ୍ତି, ସେମାନଙ୍କୁ ବି ଆମେ ଆଡ୍ରେସ୍ କରୁଛୁ। ତାଙ୍କର ଆସେସମେଣ୍ଟ କରିକି ତାଙ୍କୁ ବି ଯାହା ସହାୟକ ଉପକରଣ ହେଇଗଲା, ଯେମିତିକି ହିୟରିଂ ଏଡ୍ ହେଇଗଲା କି ଆମର ଯାହା ବି ଅଣ୍ଟା ବେଲ୍ଟ, ଆଣ୍ଠୁ ବେଲ୍ଟ ହେଇଗଲା, ଯାହା ବି ୱାକିଂ ଷ୍ଟିକ୍ ହେରିକା ଦରକାର ହଉଛି ତାଙ୍କୁ, ସେଇଗୁଡାକ ବି ସବୁ ମାଗଣାରେ ପ୍ରୋଭାଇଡ କରାହଉଛି। ତ ସେଠି ସେଇଟାର ବି ଫାଇଦା ଉଠେଇ ପାରିବେ ସେମାନେ ଆସିକି।
ଧନ୍ୟବାଦ। ଆଜି ଦିବ୍ୟାଙ୍ଗମାନଙ୍କୁ ଯୋଉ ଯନ୍ତ୍ରପାତି ଦିଆହଉଛି ତାଙ୍କର ପରସେଣ୍ଟେଜ ହିସାବରେ, ବହୁତ ସ୍ୱାଗତ ଯୋଗ୍ୟ, ବହୁତ ଖୁସିର କଥା ଯେ ଏଇ କାର୍ଯ୍ୟକ୍ରମ ଆମର ଶିକ୍ଷା ଡିଷ୍ଟ୍ରିକ୍ଟ ଶିକ୍ଷା ଲେଭେଲରୁ ଯୋଉ ତାଙ୍କର ଆୟୋଜନ କରାଯାଇଛି ଯେ ବ୍ଲକ ଏବଂ ଏନ୍ଏସିର ଦୁଇଟା ଲେଭେଲରେ ହେଉଛି ଏଇଟା, ଯୋଉଟାକି ଆଗତୁରା ଘର ଘରକୁ ଯାଇକି ମାନେ ଏମାନେ ଚିହ୍ନଟ କରିଛନ୍ତି। ଚିହ୍ନଟ କଲା ପରେ ସେମାନଙ୍କୁ ସାର୍ଟିଫାଇ କରାଯାଇଛି। ସାର୍ଟିଫାଇ କଲା ପରେ ଏ କାର୍ଯ୍ୟକ୍ରମ ଆଜି ଗ୍ରହଣ କରାଯାଇଛି। ବହୁତ ଖୁସିର କଥା ଯେ ମାନେ ଦିବ୍ୟାଙ୍ଗ ଯେଉଁମାନେ ବାଦ ପଡୁଥିଲେ, ସେମାନଙ୍କୁ ପୁରା ଆଣିକିରି ପରସେଣ୍ଟେଜ ହିସାବରେ, ଆକ୍ଚୁଆଲି ଆମର ବହୁତ ଗୁଡ଼େ ପ୍ରୋବ୍ଲେମ ଅଛି, 2, 4, 5%, 70, 75 ଏମାନେ ଯେଉଁ ରହୁଛନ୍ତି, ସେମାନଙ୍କ ପାଇଁ ବି ଆଜି ଏମଏଲଏ ବି ଆସିଥିଲେ। ତାଙ୍କ ସହଯୋଗରେ ଆମେ ସବୁ କଥା ହେଇଥିଲୁ ଯେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଆସୁଛନ୍ତି, ସେମାନଙ୍କ ସାହାଯ୍ୟରେ ଆମକୁ ଆଉ ଟିକେ ସ୍ପେଶାଲ ପ୍ରିଫରେନ୍ସ ଯେମିତି ଦେବେ। ଆଉ ଯେଉଁ ଦିବ୍ୟାଙ୍ଗ ଯେଉଁ ଅଛନ୍ତି, ଗରିବ ଲୋକମାନେ, ଆଦିବାସୀ ଲୋକମାନେ ଅଛନ୍ତି, ଜାଣିପାରୁନାହାନ୍ତି ଆକ୍ଚୁଆଲି ପ୍ରୋଗ୍ରାମ କ'ଣ ହେଉଛି, କେବେ ହେଉଛି, ତାକୁ ଆଉ ସଫଳ କରିବା ପାଇଁ ବୋଲିକିରି ଆଜି ନିର୍ଣ୍ଣୟ ବି ହେଇଛି।
ଯୋଉ ଇଏ ବି ଅଛନ୍ତି ଏବଂ ଏଜୁକେସନ ଡିପାର୍ଟମେଣ୍ଟର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଯୋଉ ତତ୍ତ୍ୱାବଧାନରେ ଆଜି ତାଙ୍କର ନିଜ ନିଜ ବିଦ୍ୟାଳୟରୁ ଯୋଉ ଦିବ୍ୟାଙ୍ଗ ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଯୋଉ କାହାର ଗୋଡ଼ ଅକ୍ଷମ ତ ତାର ଆଖି ଅକ୍ଷମ, ସେଇ ପରିପ୍ରେକ୍ଷୀରେ ଆଜି ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଆଜି କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମରେ ମୋତେ ଆସି ଦୁଇ ପଦ କହିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଲା ଏବଂ ତାଙ୍କର ଯୋଉ ପରସେଣ୍ଟେଜ ଅଛି, ତାକୁ କିପରି ଆମେ ଯୋଉ ସରକାର ଏବେ ନୂତନ ଭାବରେ ସରକାର ଯୋଉ ଆସିଛି, ଲୋକପ୍ରିୟ ସରକାର ମୋହନ ଚରଣ ମାଝୀଙ୍କର ସରକାର, ତାଙ୍କର ତତ୍ତ୍ୱାବଧାନରେ ଏବେ ବର୍ତ୍ତମାନ ତାଙ୍କର ଯେଉଁ 80% ଅଛନ୍ତି, ଆଉ ଯିଏ ମା ସେ ବ୍ୟକ୍ତି ବିଶେଷ ଯିଏ ବଞ୍ଚିତ କରି ଅଛନ୍ତି, ତାକୁ ମଧ୍ୟ ଆମେ 3500 ଟଙ୍କା କିପରି ଆମେ ସରକାର ଯେଉଁ ନୀତି ବ୍ୟବସ୍ଥା ଅଛି, ତାକୁ କିପରି ତାଙ୍କୁ ଦେଇପାରିବା, ସେଇ ଉପରେ ମଧ୍ୟ ଟିକେ ଆଲୋଚନା ଆଲୋକପାତ ହେଇଛି ଏଇଠି। ଏବଂ ମୁଁ ମଧ୍ୟ ଆଶା କରୁଛି, ଆମର ଯେଉଁ ମାନେ ଦିବ୍ୟାଙ୍ଗମାନଙ୍କ ଅଛନ୍ତି, ତାଙ୍କ ଯାହାର 70% କିମ୍ବା 75% ଅଛି, ତାକୁ ପୁନର୍ବାର ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ଜିଲ୍ଲା ଟିମ୍କୁ ଡାକିକିନା ତାଙ୍କର ରିମେଡ଼ିକାଲ କରାଇକିନା ତାକୁ କରିବା ପରେ ମୁଁ ମଧ୍ୟ ଆଗ୍ରହ ଅଛି।
ଆଜି ଆମର କୋଟପାଡ଼ ବ୍ଲକରେ ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଆଉ ଆଲିମକୋ ଯୋଉ ଅଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଉଦ୍ୟୋଗକରଣୀ ବିଭାଗ ଅଛି, ଯୋଉଟା କି ଡିଜେବଲ ମାନଙ୍କ ପାଇଁ କି ଯାହା ବି ସହାୟକ ଉପକରଣ ଅଛି, ତାକୁ ମ୍ୟାନୁଫ୍ୟାକ୍ଚର କରେ ଆଉ ତାକୁ ଆଣିକି ଦିବ୍ୟାଙ୍ଗ ମାନଙ୍କ ପାଖରେ ବି ପହଞ୍ଚାଏ। ସେଇ କାମରେ ସେ ଅଛି। ତ ସମଗ୍ର ଶିକ୍ଷା ଅଭିଯାନ ଆଉ ସେମାନଙ୍କର ମିଳିତ ସହଯୋଗରେ, ଆଲିମକୋର ମିଳିତ ସହଯୋଗରେ ଆଜି ଦିବ୍ୟାଙ୍ଗ ମାନଙ୍କୁ ଯୋଉ ବି ସହାୟକ ଉପକରଣ ବଣ୍ଟା ଯାଇଛି, ସବୁ ପ୍ରକାର ଦିବ୍ୟାଙ୍ଗ ଜନ ଯୋଉମାନେ କି ଅଛନ୍ତି, ଆମର ଲୋକୋମୋଟର ଡିଜେବଲ ଅଛନ୍ତି, ହିୟରିଂ ଇମ୍ପେୟାର ଅଛନ୍ତି, ଆମର ମେଣ୍ଟାଲି ରିଟାର୍ଡେଡ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ଅଛନ୍ତି, ବ୍ଲାଇଣ୍ଡ ଅଛନ୍ତି, ସେମାନଙ୍କୁ ସବୁ ଆଜି ସହାୟକ ଉପକରଣ ବଣ୍ଟନ କରାଗଲା। 42 ବେନିଫିସିଆରୀ ଥିଲେ ଆମର, 42 ଦିବ୍ୟାଙ୍ଗଜନ ଥିଲେ, ଯୋଉମାନଙ୍କୁ କି ଆଜି ସହାୟକ ଉପକରଣ ମାନ ପ୍ରଦାନ କରାହେଇକି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କି ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ଏଇଟା ନିହାତି ଗୋଟିଏ ବହୁତ ଭଲ କାର୍ଯ୍ୟ ସରକାରଙ୍କର। ଆଉ ନିହାତି ରୂପେ ଏଇଟା ସରକାରଙ୍କର ଆଉ ଗୋଟେ ବହୁତ ଉନ୍ନତ ପଦକ୍ଷେପ ଏଇଟା ଗୋଟେ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।